ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଏଇଠି ଯାଉ ଦାଦା, ତମକୁ ଧନ୍ୟବାଦ। ମୁହଁଟା ଖୋଲୁନ, କ'ଣ ମୁହଁ ସାଙ୍ଗରେ ମିଶ। ଏଇ ସନ୍ଧ୍ୟାବେଳକୁ ଆଜି ଭେଟ ହବା, ଟିକେ ବ୍ୟବସ୍ଥା କରିବି ହେଲା। ଆଉ ବଳିଆ ତ ଇଟିଲି ଫିଟିଲି ସବୁ ଚାଲିଛି ତ? ହଉ ହଉ, ଚାଲୁ। ମୁଁ ଶୁଣିଲି କୁଆଡ଼େ ତ ଦହିବରା ଭେଜାଲ କରୁଛୁ, ନା ମିଛରେ କହୁଛନ୍ତି? ମିଛରେ। ହଉ, ଯା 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 ଯା, ରହିଲେ ସନ୍ଧ୍ୟାବେଳକୁ। ଛୁଆ ଜାଣିପାରୁଛ କ'ଣ? ଏ ଭୁବନେଶ୍ୱରରୁ ଆଇଲି ବା। ଆଁ, ଇଏ କ'ଣ ଦୌଡ଼ି ପଳେଇଲା? ଆରେ ଇଏ ଛୁଆ ଆଗରୁ କଥାବାର୍ତ୍ତା କରୁଥିଲେ, ନମସ୍କାର ହଉଥିଲେ, କ'ଣ କିଛି ନାହିଁ। ହଁ, ଆ ଆ ଆଉ ଆଉ ଡଗ୍ ଆଉ ଆଉ। ହଁ, କ'ଣ ଧୁନା ଭଲ ସବୁ? ଓ କକେଇ ପ୍ରଶ୍ନ ହେଲା, ଏ ସନ୍ଧ୍ୟାବେଳକୁ ତ ଦେଖା ହବ।
ଆଉ କୋଉଠୁ ଆସିଲୁ କୋଉଠୁ କଣ?
ମୁଁ ଭୁବନେଶ୍ୱରରେ ଥିଲି ବା। ହଁ, ଆରେ ଇଏ କ'ଣ? ଆରେ ଇଏ କ'ଣ? ଆରେ ଇଏ କ'ଣ ପଳେଇଲେ? ଇଏ କ'ଣ ସଟର ପକେଇ ଦେଇ ପଳେଇଲେଣି? ଆରେ ଇଏ କ'ଣ? ଆରେ ଇଏ କ'ଣ ଭୁବନେଶ୍ୱର ନାଁ ଶୁଣିଲେ ଏମିତି ହେଉଛନ୍ତି? ଆଁ, ହଉ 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 ହଉ, ସନ୍ଧ୍ୟାବେଳକୁ କଥାବାର୍ତ୍ତା। ଆଉ ଗୋଟା ଲୋକ ସଟର ପକେଇଦେଲା ବା, ସ ପଳେଇଲା ପୁରା।
ଓହୋ, ହାଟରେ କି ମାଡ଼ ଆଜି! ଲୋକ ତାଙ୍କର ପରିବା ପତ୍ର ଭଲ ମନ୍ଦ କିଣାକିଣିରେ ବ୍ୟସ୍ତ। ମୁଁ ବ୍ୟାଗଟା ନେଇକି ଯାଇଛି ଟିକେ ପରିବା, ଶାଗ ଟିକେ, କଖାରୁ ଟିକେ, ଭେଣ୍ଡି ଟିକେ ଆଣିବି ବୋଲି। କୁଆଡ଼ୁ ସେ ପୋଲିସ ଦଳ ଆସିଲେ, କି ମାଡ଼, ଏ ସାଇଜ କରି ସେକି ଦେଇଗଲେ। ଆଉ ଯାହା ହଉ, ସେ ଗୋଟେ କଖାରୁ ବେପାରୀ କଖାରୁ ରଖିଥିଲା, ମୁଁ ତାରି ସେ ବସ୍ତା ତଳେ ପଶିକି ରହିଗଲି, ନହେଲେ ମୋ ଉପରେ ବି ମାଡ଼ ହେଇଯାଇଥାନ୍ତା। ସେଠି ତ କେହି କାହାକୁ ଚିହ୍ନୁନାହାନ୍ତି। ଆଉ ସେ ଡେଙ୍ଗା ଡେଙ୍ଗା ପୋଲିସ ଯେଉଁ ମାଡ଼, ବାବାରେ ବାବାରେ! ଏ କରୋନା ବି ସେଇଭଳିଆ ହେଇଛି, ଆଉ କ'ଣ କରିବ? ଆଉ ଦେଖୁନ, ରାଜଧାନୀରେ ଖାଲି ଡେଲି ବାହାରିଲା ପାଖାପାଖି 600, 700, 800, 900, 1000, 1100, 1200, ଆଜି 1500 ବାହାରିଛି। ହେଁ, ତାକୁ ସେ ରୋଗକୁ ଡାକ୍ତର ଚିହ୍ନି ପାରୁନାହାନ୍ତି, ବୈଜ୍ଞାନିକ ଚିହ୍ନି ପାରୁନାହାନ୍ତି, ବିଶେଷଜ୍ଞ ଚିହ୍ନି ପାରୁନାହାନ୍ତି, କେହି ତା ବିଷୟରେ କିଛି ଜାଣିପାରୁନାହାନ୍ତି। କିଭଳିଆ ରୋଗ ସିଏ! ଯାହା ହଉ, ଆମ ଟୋକାଟା ରହିଯାଇଛି ସିଆଡ଼େ, କୁଲୁ କୁଲୁ ହେଉଥିଲା ଆସିବାକୁ, କହୁଥିଲା ମୁଁ ଘରକୁ ଯିବି, ବାହାଘର ନୂଆ ହେଇଛି, ବୋଉ ପିଲା ଏଇଠି, ସିଏ ସିଆଡ଼େ। ମୁଁ କହିଲି ନାଇଁ ନାଇଁ, ରୋଗ ସରୁ ତାପରେ ତୁ ଆସିବୁ। ଏଇଛା ସମୟରେ ଆସିବାର ନାଁ ଗନ୍ଧ ଧରନା ନା, ତାର ଭୟ ଅଛି। ଆଇଲେ ମୁଁ ତାକୁ ଘରେ ପୁରେଇ ଦେବିନି, ମୁଁ ତାକୁ କହିଛି। ଆଉ ସରୁ ରୋଗ ସରିଲେ ତୁ ଆସିବୁ, କମ୍ପମାନ ହେଉଛୁ ଘରକୁ ଆସିବାକୁ। ହେଁ, ଓହୋ, ସେ ଗାଈକି ଟିକେ ଛଣ ପକେଇଦେ। ଇରେ ହେଇ, ସେ ଇଲେକ୍ଟ୍ରି ବାଲା ପୁଣି ଆଇଲାଣି। ନା, ତମେ କେତେ ଥର ଇଲେକ୍ଟ୍ରି ବିଲ୍ ନେବ, ମୁଁ କିଛି ବୁଝିପାରୁନି। ହେଁ,
ହଁ,
କରୋନା ସମୟ ପରା।
ଫାଦର।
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 ଜାଣିଲା ଭଳିଆ ଲାଗୁଛି ଏ ଭଏସଟା।
କ'ଣ ତମେ? ଆ ଆ ଆ, ମୁଁ ଆଇଲି ବା, ଆସିଗଲୁ। ହଁ ହଁ, ଯା ଯା, ତୋ ପାଇଁ ମୁଁ ଆଣିଛି।
ଇରେ ହେଇ,
ଚକୋଲେଟ୍ ଆଣିଛି।
ଇରେ ତୁ ସିଆଡ଼େ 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 ସିଆଡ଼େ।
ଯାଉନୁ, ବାପା କହୁଛନ୍ତି।
ହେ, ତାକୁ ମୁଁ କହୁନି, ତୁ କୁଆଡ଼େ ଆସିଛୁ ମୁଁ ତୋତେ ପଚାରୁଛି।
ନାଇଁ ଡାଡି, ମୁଁ ଦେଖିଲି ତ ମୋତେ ଚିହ୍ନି ପାଇଲନି।
ଆରେ ତୁ ଯୋଉ ଆଇଛୁ ଦେଖା ହଉଛୁ ଗୋଟା ଇଲେକ୍ଟ୍ରି ଯୋଉ ନିଅନ୍ତି ଆସିକିରି ସେଇଭଳିଆ ବ୍ୟାଗ ପକେଇକିରି। ହେଁ,
କ'ଣ ସେ 6000 ଟଙ୍କାର ଚଷମା, ଟୋପି 60 ଟଙ୍କା।
କେତେ ଟଙ୍କାର?
ଆଁ,
ତୋତେ କିଏ ଚିହ୍ନି ପାରିବ କହନି? ତୁ କ'ଣ
ଗାଁରେ ପଶୁ ପଶୁ ଯେଉଁ ପ୍ରକାର ଖାତିରି ମୋର, ତମେମାନେ ବିଶ୍ୱାସ କରିବନି। ଛକରେ ଟୋକା କହିଲେ, ଭାଇନା କେତେବେଳେ ଆଇଲ?
ଗାଁକୁ ଆସିବାକୁ ତୋତେ କହିଲା କିଏ?
କ'ଣ
କ'ଣ ଭୁବନେଶ୍ୱରରେ ଯୋଉ ରୋଗ ମାତିଛି, ଲୋକଙ୍କୁ ଘରେ ଘରେ ବେମାର, ତୁ ଆସିଛୁ ଏଠି କ'ଣ ମୋତେ ଛାରଖାର କରିବା ପାଇଁ?
ପିତା।
ପିତା, ତୁ ସାଂସ୍କ୍ରିଟ, ହିନ୍ଦୀ, ଇଂଲିଶ, ବଙ୍ଗଳା, ତେଲୁଗୁ, ତାମିଲ ଯେତେ ପ୍ରକାର ଡାକିଲେ ବି ଘରକୁ ତତେ ମୁଁ ପୁରେଇ ଦେବିନି।
ଦେଖନ୍ତୁ ବାପା, ମୋ କହିବା କଥା କ'ଣ କି, ମୋର ଯେଉଁ ଗେଟଅପ୍।
ହଁ, କିରେ, କ'ଣ ତୋ ଆଖିରୁ ଗୋଟା କ'ଣ ଗଳି ପଇଲା?
ଦେଖିଲ, ହେଇ
ବାପା, ଆମର ଅଧେ ଅନ୍ଧାର ହେଇଛି।
ଆବେ ତୋ ଚଷମା ଆଣିଛୁ ତୁ, ତା ଦେହରୁ ଗୋଟେ କାଚ ଗଳି ପଇଲାଣି। ହେଁ, ଆଖି ଆଉ ଗୋଟେ ଶାବୁଳ ମାରିକି ଦେଖୁନୁ ସେଟା ଆଖି କ'ଣ?
ରୁହ ମ। ହଁ, ମୋ ଗଳି ପଇଲା ବୋଧେ।
ହେ, ତୁ ସିଆଡ଼କୁ ଯା, ସିଆଡ଼କୁ ଯା, ସିଆଡ଼କୁ ଯା।
ହଁ,
କରୋନା ବ୍ୟାପିଛି ବର୍ତ୍ତମାନ, ରାଜଧାନୀରୁ ଯିଏ ଆସିଲେ ତାକୁ ଗାଁକୁ ପୁରେଇ ଦେବେନି ବୋଲି ଆମ ଗାଁ ମୁଖିଆ କହିଛି। ମୁଁ ତ ତୋତେ ଘରେ ପୁରେଇ ଦେବିନି।
ତମ ପା ବାପା ପିତା,
କି ବାପା? ପିତା ନା ମିଠା?
ତମେ ଏମିତି କଥାଟା କରୁଛ?
କ'ଣ ଏମିତି କଥାବାର୍ତ୍ତା କରୁଛୁ? ଆରେ ଇଏ ଯୋଉ ରୋଗ, ବାପୁକୁ ପୁଅ ଶବ ଉଠଉନି। ହେଁ,
ତମେ ତୁମେ ସେଇଆ ଡାଡି।
ଆଉ କ'ଣ? କାହିଁ ତୁ 10 ପ୍ରକାର ଡାକୁଛୁ ମ, ଡାଡି, ପିତା, ବାପା।
କେତେ କଷ୍ଟରେ ମୁଁ ଭୁବନେଶ୍ୱର ଆଇଛି।
କାହିଁ ଆଉଥିଲୁ କାହିଁକି?
ସଟ୍ଡାଉନ୍ ହେଇଥିଲା ଗୋଟେ ଜାଗାରେ, ପୋଲିସ ପଚାରିବେ ବୋଲି ମୁଁ ସେଇ ରୋଡ଼ ଉପରେ ଶୋଇପଡ଼ିଲି।
ସେଇଠି ଶୋଇପଡ଼ିଥାନ୍ତୁ, ଉଠିକିରି ପଳେଇଥାନ୍ତୁ ପୁଣି ଭୁବନେଶ୍ୱର ପଛରେ।
ସିଏ ଯେମିତି ପଳେଇଲେ, ପୁଣି ଉଠିକି ଆସିଲି, ଆଉ ଗୋଟେ ଜାଗାରେ ଛକିଛନ୍ତି। ସିଧା ପ୍ୟାଣ୍ଟ ଖୋଲିଲି, ଗୋଟେ ବୋତଲ ଧରିକି ବସିଲି। ସେ କହିଲେ କ'ଣ ହେଉଛି? ମୁଁ କହିଲି ଆଜ୍ଞା ମୋ ଘର ତ ଏଇଠି, ଝାଡ଼ା ମାଇଲା ବସିଯାଇଛି। ଆଉ ପୁଣି ସେଠୁ ଖସିକି ଆସିଲି, ଆସିକି ଜଗତପୁର ପାଖରେ ଅଛି, ସେଠି ଘେରିଗଲେ।
ହେ, ସିଏ ତ ଘେରିଗଲେ ତ ସେଇଟା।
ନାଇଁ, ସେଠି ଖୋବଣ ଖାଇଲି ନା, ଖୋବଣ ଖାଇଛି, ଖୋବଣ ଖାଇଲି, ଉଠୁ ବସ ହେଲି।
ମାଡ଼ ଖାଇଛୁ? ଯଦି ଖାଇଛୁ ତାହେଲେ କ'ଣ ତୋତେ କହିବି? ତୁ କାହିଁ ଆସୁଥିଲୁ କାହିଁକି?
ତାପରେ ପୁଣି ସେଠୁ ଆସିଲା ବେଳକୁ ଆମର ଠିକ୍ ସାଲିପୁର,
ହଁ, କି ପୁର?
ସାଲିପୁର।
ସାଲେପୁର ନା ସଲାପୁର? ଆରେ ସାଲେପୁର ଡାଇରେକ୍ଟ କହୁନୁ।
ଆରେ ଆମର ଯେଉଁ, ଆରେ ସେଟା ଲେଖା ହେଉଛି କ'ଣ ସାଲିପୁର, ତା ଡାକ ହେଉଛି ସାଲେପୁର।
ହଁ,
ସାଲେପୁର ପାଖରେ ଠିକ୍ ମୁଁ ହେଇଛି କି ନାହିଁ, ଗୋଟେ ହାବିଲଦାର ଆଉ ଇରେ ଦେଖିଲା ବେଳକୁ ସେ ମୋ ବ୍ୟାଚ୍ ପିଲା।
ଚିହ୍ନା ପରିଚୟ।
କହିଲା ପବନା ତୁ କୁଆଡ଼େ? ମୁଁ କହିଲି ଆରେ ମୁଁ ଯାଇଥିଲି ଏଠିକି। ନା ହଉ ଯା, ତୁ ବାଗେଇକି କାହାକୁ କିଛି କହନା, ପଳା। ଭାଗ୍ୟ ଭଲ, ସେଇଠୁ ଗୋଟେ ଆଉଥିଲା ସିମେଣ୍ଟ ଟ୍ରକ୍, ଉଠି ଆଇଲି। ଆଉ ଦେଖିଲା ବେଳକୁ ସେ ଆମ ଗାଁକୁ ଆଉଛି।
ହଉ, ଏଯାଏଁ ସିନା ପଳେଇ ଆଇଲୁ, ବର୍ତ୍ତମାନ ଏଇଠୁ ଆଉ ଘର ଭିତରକୁ ଯିବା ଆଶା ତୁଟେଇ ଦେ।
କାଇଁ ବେକାର କଥାଟା।
ଆ କରୋନା ହେଇଛି, ଘର ଭିତରୁ ତୋ ମୁଣ୍ଡ ଖରାପ ନା କ'ଣ? ଏ ତୁ ତ କହିଲା କ'ଣ ନା ମୁଁ ଘର ଭିତରକୁ ଯିବି,
ଆରେ ଚେୟାର ଆଣ, ବେଞ୍ଚରେ ମୁଁ ବସିବିନି ବାସ୍।
ଏଇଠୁ ଆଡ଼କୁ ଆସିବୁ।
କ'ଣ
ଏଇ ବେଞ୍ଚ ପଇଲା, ଏଟା ହେଉଛି ଲକ୍ଷ୍ମଣ ରେଖା, ଆ ଭିତରକୁ ତୁ ପଶିବୁନୁ। ତୁ ଭୁବନେଶ୍ୱରରୁ ଆଇଛୁ, ତୁ ଘରେ ପଶି ଏଠି ରୋଗ ବାଣ୍ଟିବୁ?
ଡାଡି, ତମେ ମୋତେ ଏମିତି କଥାଟା କରୁଛ?
କ'ଣ ଡାଡି? କାହିଁ କରିବି?
ପିତାଶ୍ରୀ,
ହେ, ଆ ଘଣ୍ଟା ଘଣ୍ଟା ଖାଲି ପିତାଶ୍ରୀ ଡାଡି କମ୍ପମାନ କରୁଛି। ଶୁଣୁ,
ମୁଁ କି କଷ୍ଟରେ ଆଇଛି। ଯେତେବେଳେ ମୁଁ ଆଗରୁ ଆଉଥିଲି ତମେ ପାଣି ରଖୁଥିଲ ଯେ ପୁଅ ଗୋଡ଼ ଧୋଇବ।
ସେ ବେଳା ଅଲଗା ଥିଲା।
ବୋଉ ଗଲା କୁଆଡ଼େ?
କ'ଣ ବୋଉ ଭିତରେ ଶୋଇଛି, ତାକୁ 3 ମାସ ହେଲା ମୁଁ ବାହାରକୁ ବାହାର କରୁନି।
ବୋଉ ଗଲା କୁଆଡ଼େ? ଆହୁରି ତାକୁ କୁକୁଡ଼ା ଭାଡ଼ିରେ ପୁରେଇ ଦଉନ।
ଆଉ ସେ ରୋଗ ପରା ସେଇଆ, ବୋଉ ବାହାରକୁ।
ଆଉ ବୋଉକୁ କୁକୁଡ଼ା ଭାଡ଼ିରେ ପୁରେଇ ଦିଅ, ତମେ ଫ୍ରିଜ୍ ଭିତରେ ପଶିଯାଅ
ହଁ, ମୁଁ ଏକୁଟିଆ ବାହାରକୁ ବାହାରୁଛି। ତାର ଅସ୍ତ୍ର ହେଉଛି ଏଇଟା ଆଉ ଏଇଟା। ତୋର ମାସ୍କ କାହିଁ? ମାସ୍କ କାହିଁ?
ବେଗରେ।
ବେଗରେ ଆହୁରି ଘରେ ରଖିଦେଇ ଆଇଲୁନୁ। ହଁ,
ଏ ଝିଅ କୁଆଡ଼େ ଗଲା? ସାଇନା ଆଇଲୁ ଆଇଲୁ ଆଇଲୁ।
ସାଇନା କେହି ଆସିବେନି, କେହି ଆସିବେ।
ଏ ଚୁଚୁ ନାଇଁ, ଏ ରୁହ, ତା ପାଇଁ ଚୁଚୁ ଆଣିଛି।
କୁଆଡ଼େ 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 ଚୁଚୁ? ଇଆଡ଼େ ଇଆଡ଼େ, ତତେ ଡାକୁଛି ଇଆଡ଼େ, ତୁ ମନକୁ ମନ ସିଆଡ଼କୁ ପଳଉଛୁ।
ଏ ତୁ ଟିକେ ଝୁଅ ଟିକେ
ଜମା ଯିବୁନୁ।
ଝୁଅ, ଚୁଚୁ ଆଣିଛି।
କିଛି ଚୁଚୁ ଫୁଚୁ କାନ୍, ତୁ ଚୁଚୁ ତୁ ନିଜେ ଖା, ନିଜେ ଖା।
ଆଇଲୁ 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 ଆଇଲୁ, ଝୁଅ ଟିକେ ଆମ।
ଜମା ଯାନା, ଜମା ଯାନା, ରହ।
ହେ ରୁହ, ତମେ କେମିତି କଥାଟା ତୁ ଟିକେ।
ଛୁଇଁ ଦେଲା ଦେଖିଲୁ? ଏ ଭଗବାନ, ବର୍ତ୍ତମାନ ସେ ପିଲାଟାକୁ ନେଇକି ତୁ ଯା ଭୁବନେଶ୍ୱର ଗଲା।
ଏଲେ ଗେଲେ ଗେଲେ କେମିତି ଅଛୁ? ଏ କହିଲି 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 କହିଲି, ଖାଇଥିଲୁ କ'ଣ ଖାଇଥିଲୁ? ଏଇ ଆಡ କିଛି ନ କର ଦେଖିବୁ ଏଇନା ବାପାକୁ।
କ'ଣ ବାପାକୁ ଏଇଛା ପିତା ବାପା ଡାଡି କେତେ କଥା କହୁଥିଲୁ।
ମୁଁ କିଛି
କ'ଣ
ବାପା, ମୋ ରାଗ ବୋଧେ ତମେ ଭୁଲିଗଲଣି।
ତୋ ରାଗ କ'ଣ ମୋ ରାଗ ଠାରୁ ବେଶୀ?
ଏ ଯୋଉ ଭୁସି କଟା ପାତିରେ ଗୟାଧରକୁ ଯୋଉ ହାଣିଥିଲି ମନେ ଅଛି?
ଗୟାଧର କ'ଣ ତୋ ବୋପା? ମୁଁ ତୋ ବୋପା। ଭୁସି କଥା ପାତି କ'ଣ ଖାଲି?
ପୁରା ଏଇ ଏମିତି ଗର୍ଦନ ପୁରା
ମୋ ଛୁଆକୁ ତୁ ମାରିବୁ ନା କ'ଣ?
ଛୁଆ।
ତତେ ମନା କରୁଛି, ଚାଲ ଏଇଠା।
ଏ ବାପା, ତା ପାଇଁ ଚୁଚୁ ଆଣିଥିଲି।
ଘଣ୍ଟା ହେଲାଣି ଚୁଚୁ ଚୁଚୁ କ'ଣ ସେ କୁକୁର? ହଁ, କ'ଣ ଚୁଚୁ କ'ଣ?
ଆରେ ଚକୋଲେଟ, ଚକୋଲେଟକୁ କ'ଣ ଚୁଚୁ ମା, ତାପରେ ଚୁଚୁ।
ହୁଁ, ହଁ, ଚୁଚୁ କହନ୍ତି।
ଛୋଟ ପିଲାଙ୍କୁ ଚୁଚୁ କହନ୍ତିନି?
ସେ ଚୁଚୁ ଫୁଚୁ ପରେ ଦେବୁ, କରୋନା ଯାଉ।
ଆଇଲୁ ଚୁଚୁ ଖାଇବୁ।
ନାଇଁ, କିଛି ଜମା ଦରକାର ନାହିଁ, ତୁ ଏଠୁ ହଟିବୁନୁ ହେଲା। ହାଣିବି ତତେ, ସେ ଗରମ ପାଣି ନେଇ ସିଝେଇବି। ଆ ଡାକୁ ଡାକୁ ସେ ପଳଉଛି।
ଆଚ୍ଛା ଇଏ ପିତା, ମୁଁ ଯେତେବେଳେ ଆଗରୁ ଭୁବନେଶ୍ୱରରେ ଥିଲି, ସପ୍ତାହକୁ ଥରେ ଫୋନ କରୁଥିଲ, ପୁଅ ଟିକେ ରୁହ ମ, କାହିଁ ଯେମିତି ମାନେ ଜୀବନ।
ପୁଣି ପିତା। ହଁ, ଗୋଟା ବଳୟ ତିଆରି କରୁଛି।
ହଁ ବଳୟ ତମ ଶନି
ଆଉ ଆ ଭିତରକୁ ଆସିବେନି।
ଆସିବେନି। ମୁଁ ଯେତେବେଳେ ଭୁବନେଶ୍ୱରରେ ଥିଲି, ମଝିରେ ମଝିରେ ଖାଲି ଫୋନ୍ ଯିବ, ପୁଅ ଏ ସାଲେପୁର ପାଖରୁ ଆଇଲା ବେଳକୁ ଚଞ୍ଚା କାକୁଡ଼ି ଟିକେ ଆଣିଦେବୁ, ଜଗତପୁର ପାଖରୁ ଟିକେ ମକା ଆଣିଦେବୁ, ଯୋଉ ଚକି ପେସା ଅଟା ଆଣିଦେବୁ ଆମର ଭୁବନେଶ୍ୱର କାଳୀ ମନ୍ଦିର ପାଖରୁ।
ହଁ, ମୁଁ ତ ମନା କରୁନି, ଚଞ୍ଚା କାକୁଡ଼ି ଆଣ। ହଁ, ମୁଁ ଯାହା ଯାହା ଭଲ ପାଏ ତୋତେ କହେ। ଆଉ ଏବେ ତୁ ଅମୃତ ଆଣିଦେଲେ ବି ସେ ମୋ ପାଇଁ ବିଷ।
ଆଁ ଦୁନିଆଟା ନମକ ହାରାମ ହେଇଗଲା, ଶେଷରେ ପିତା ବି ନମକ ହାରାମ
କ'ଣ ଦୁନିଆ? ନାଇଁ ନାଇଁ ନାଇଁ, ରୋଗଟା ନମକ ହାରାମ।
ରୋଗ।
ହଁ, ତୁ ଜାଣିପାରୁନୁ ବୋଧେ,
ଆଁ ମାସକୁ ମାସ ତ ରୁହ ମ, କାହିଁ ସେମିତି ହଉଛ? ଆଉ
ଜାଣିନୁ, ବଳୟ ଭିତରେ ରହିବାକୁ ପଡ଼ିବ, 2 ଗଜ ଦୂରୀ।
ବଳୟ। ଆଁ ଏ ନ୍ୟୁଜ୍ ଦେଖି ହିନ୍ଦୀ ଶିଖିଗଲେଣି।
ଆଉ ହିନ୍ଦୀ ମାନେ ଏଇଟା ବାରମ୍ବାର ପ୍ରଧାନମନ୍ତ୍ରୀ କହୁଛନ୍ତି, ଏଇଟା କ'ଣ ମୋ ମନକୁ ମନ ମୁଁ କହୁଛି?
ଶୁଣ, ତମକୁ ବୁଝେଇ ଦଉଛି।
ହେଇ, କ'ଣ ତୁ ମୋତେ ବୁଝେଇବୁ?
ଯଦି ମୁଁ ଘର ଭିତରକୁ ନଗଲି, ଦୀର୍ଘ 8 ମାସର ଯେତିକି ପଇସା ଦେଇଛି ମୋ ପେମେଣ୍ଟ କ୍ଲିୟର କରିଦିଅ।
ହଁ ହଁ ହଁ, କ'ଣ ପେମେଣ୍ଟ?
ମୋଲା। ହଁ, ଆଉ ମାସକୁ ମାସ ତ ଫୋନ୍ କର, ପୁଅ ନଳକୂଅଟା ବାଡ଼ା ହେଲା, ବାଡ଼ା ହେଲା ତ ମୋତେ କାହିଁ କହୁଥିଲ?
ତୁ ଆଗେ ହଁ, ଆଉ ତତେ ଯୋଉ
4000 ଟଙ୍କା ପଠେଇବୁ, ଛାତ ପଇଲା। ଘର ତମେ କରିଥିଲ, ତମେ କରିଥିଲ, ତମର ବା ସେପଟ ଆଜବେଷ୍ଟ ଘର, ଏପଟ ଘରଟା ମୁଁ କରିଛି।
ଆଉ କିଏ କରିଥିଲା? ଆଉ କିଏ କରିଥିଲା? ହଁ, ଶୁଣୁ, ସେ ଏପଟ ଘର ସେପଟ ଘର ବର୍ତ୍ତମାନ ସେ ତୋର କିଛି ନାହିଁ। ହଁ, ଏ ଲୁହ ବାବା,
ଆଜି ପ୍ରଥମ ଥର ପାଇଁ ଗୋଟେ ଜିନିଷ ଶିଖିଲି ଯେ ଘରକୁ ଆସିଛି ବାପା ମୋତେ ପୁରଉନାହାନ୍ତି।
କ'ଣ ଶିଖିଲୁ? ନା, କେହି ପୁରେଇବେନି। ବାପା କ'ଣ
ତମେ ଗଲାବେଳେ କାନ୍ଦଟି ପୁଅ କୋଉଦିନ ଆସିବୁ, ଆସିଛି ତମେ ମୋତେ ବିଦା କରିଦଉଛ।
କିଛି କିଛି ନାହିଁ। ତୁ ତ ଆଉ ବଞ୍ଚିଥିଲେ ସିନା ବାପ ପୁଅ।
ଏ ଦୁନିଆଟା ଏମିତି ହେଇଗଲା। ହଁ
ଆଉ ଏ ରୋଗ ପରା କୋଉ ମୁହୂର୍ତ୍ତରେ କାହାକୁ ମାଡ଼ି ବସିବ ତାର ଠିକ ଠିକଣା ନାହିଁ।
ବୋଉ ବୋଉ ରୁହ ମ, କାହିଁ ଗପୁଛ?
ବୋଉ ହେ, ସିଆଡ଼େ ସିଆଡ଼େ ସିଆଡ଼େ, ହେ ହେ, କ'ଣ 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 ତୋତେ କହୁଛି?
କ'ଣ ମାନେ, କ'ଣ ମାନେ, କ'ଣ ମାନେ
ସାଡ଼ୁ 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 ଯା, ସାଡ଼ୁ ଯା, ସାଡ଼ୁ ଯା, ସିଆଡ଼ୁ।
କ'ଣ?
ଆଉ କୁକୁର ଠାରୁ ହୀନ।
କୁକୁର
ସିଆଡ଼ୁ କର, ସିଆଡ଼ୁ କର, ସିଆଡ଼ୁ କର, ସିଆଡ଼େ
ଏଇ ଗଲା ଗଲା ଗଲା, ସେଇପଟେ ପଳେଇ ଯାଇଛି।
ସିଆଡ଼େ ସିଆଡ଼େ ସିଆଡ଼େ।
ମୁଁ ଘରେ ରହିପାରିବିନି,
ଘରେ କ'ଣ ଗାଁ ଲୋକ ଯଦି ଶୁଣିବେ ଇଚ୍ଛା ତୋତେ ବାଡ଼େଇବେ।
ଗାଁ ଲୋକ
ଆଉ ତୁ ଭୁବନେଶ୍ୱରରୁ ଆଇଛୁ ବୋଲି କାହାକୁ କହନା, ପଳା, କହିବୁ ମୁଁ ଏଇଠିକି ଆଇଥିଲି ଇଆଡ଼େ।
ଆଉ କ'ଣ କହିବି?
ହେଲା, ତୁ ତ ଯୋଉ ଟୋପି ପିନ୍ଧିକି ଯୋଉଭଳିଆ ଦେଖାଯାଉଛୁ,
ମୋର ଗାଁ ଲୋକ ସବୁ କେନ୍ଦାଳିଆ, ମୁଁ ଦେଖିବିନି କିଏ କ'ଣ କରିବ?
କେନ୍ଦାଳିବେ, ଡାକିବେ ଇଚ୍ଛା।
ଯାଉ, ତୁମେ କାହିଁ ଗପୁଛ ମ?
ହା, ପାଟି ବନ୍ଦ କରେ, ଚୁପଚାପ ଯା।
ତୁମେ କାହିଁ ଗପୁଛ? ତୁମେ ବାପା ନା ରାକ୍ଷସ?
ହଁ, ରାକ୍ଷସ ହଉଛି ସେ ରୋଗ, ମୁଁ ହଉଛି ବାପା, ରୋଗ ହଉଛି ରାକ୍ଷସ।
ତୁମେ ବାପା ନା ରାକ୍ଷସ?
ବର୍ତ୍ତମାନ ତୁ ପଳା, ମାସେ 15 ଦିନ ଯାଉ, ଏ ରୋଗ ଛାଡ଼ି ଯାଉ, ତାପରେ ତୁ ଆସିବୁ, ମୁଁ ତୋତେ କାଖ କରିବି।
ଆଚ୍ଛା, ମୁଁ ଯଦି ଏପଟେ ନ ପଶୁଛି, ମୁଁ ଗୋଟେ କାମ କରୁଛି, ସିଢ଼ି ନଗେଇ ଛାତ ବାଟେ ଉପରକୁ ପଳଉଛି।
ହଁ, କୋଉ ପଟେ? ନାଇଁ, ତୁ ଯଦି ଆଜି ରାତିରେ ବସ୍ ଫସ୍ ପଳେଇଲାଣି ରହିବୁ ବୋଲି କହୁଛୁ, ସେଇ ଛେଳି ସାଙ୍ଗରେ ସେ ଗୁହାଳେ ରହିଯା।
ହଁ,
ହେଲା, ସେଇଠି ଗୁହାଳେ ମୁଁ କୁଣ୍ଡା ତୋରାଣି ଦେବି ନାହିଁ, ମୁଁ ଭାତ ଫାତ ଦେବି, ଖାଇଦେବୁ, ଖାଇଦେଇକି ଭୋରୁ ଭୋରୁ ଉଠିକିରି ପଳେଇବୁ।
ମାନେ ଛେଳି ଯେତେବେଳେ ଖାଇବେ ମୁଁ ଖାଇବି, ଆଉ ମୋତେ ନେଇ ପଡ଼ିଆରେ ବାଡ଼େଇ ଦଉନା, ମୁଁ ଘାସ ଖାଇବି।
ହଁ, ଏବେ ରୋଗ ସେ ହଁ କହିହେବନି, ପଡ଼ିଆରେ ବାଡ଼େଇ ଦେବା ବି ଉଚିତ। ତୁ ଆଉ କ'ଣ ତୁ ଜାଣିପାରୁନୁ ରୋଗ କେମିତି?
କ'ଣ
ଆରେ ତମ ଭୁବନେଶ୍ୱର ପରା ଡେଲି 1200 1400 1500 ବାହାରୁଛି, ଇଏ ତୁ ସେଠୁ ଏଠିକି ଆଇଲୁ କେମିତି? ସାହସ କଲୁ କେମିତି? ଧୈର୍ଯ୍ୟ ଧରିକି ମୁଁ ରହିପାରୁନି ତୋତେ ଦେଖିକିରି।
ଡାଡି, ପିତା, ଫାଦର, ବାପା?
ହଁ ଡାଡି, ହେ ଆଉ ଯେତେ ଯାହା ଡାକେ ମୁଁ ଶୁଣିବିନି।
ହଁ, ଶୁଣିବନି, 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 ଶୁଣିବନି।
ନା କହିଲି ବା ନା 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 ପରା କହୁଛି। କ'ଣ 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 ତୁ ଏ ସାଡ଼ୁ ଯା ନା, ସାଡ଼ୁକୁ ଯା। ହେ ହେ ହେ, ଇରେ ସେ ଝାଡ଼ୁଟାକୁ ଏଇସା ଫୋପାଡ଼ିବାକୁ ପଡ଼ିବ।
କ'ଣ କହୁଥିଲି?
ହେ ହେ ହେ, ତା ଦ୍ୱାରା ପଳେଇ ଆଇଲା, କ'ଣ କରିବୁ କହନି?
କ'ଣ ପଳେଇଲା? ତମେ ମୋତେ ଖେଞ୍ଚି କହୁଛ, ଆମେ ତାକୁ ହାତରେ କଥାବାର୍ତ୍ତା ନାହିଁ ଏଇଥିରେ। ଆଉ
ନାଇଁ ନାଇଁ ନାଇଁ, ଖେଞ୍ଚା ଖେଞ୍ଚି ହବୁ ଯେ ତୁ ସାଡ଼ୁକୁ ଯା। ହେଲା, ତୁ ସାଡ଼ୁ ଗଲୁ, ତୋତେ କହୁଛି ସାଡ଼ୁକୁ ଯା, ତୋତେ କହୁଛି ସାଡ଼ୁକୁ ଯା ବୋଲିକି।
ଏଇ ଏଠି ଶୁଣ, ଶୁଣୁନ, କ'ଣ ତୁମେ ଅଧିକା କଥା କହୁଛ? କ'ଣ ତୁମେ ଅଧିକା କଥା ମାନେ?
କରୋନାଟା ହେଇଛି ତୁ ଜାଣିପାରୁନୁ? ତୁ କ'ଣ ଜାଣିପାରୁନୁ? ହାଁ, ମୋ ସାଙ୍ଗରେ ଗଣ୍ଡଗୋଳ କରୁଛୁ? ହେ ପଳା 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 ଏଇଠୁ।
ଚୁପ୍! ଆଉ ମୁଁ ଗୋଟେ ଘରକୁ ଆଇଛି, ତମେ ତ ବିଦା କରିଦେବ, କହୁଛ ପଳା।
ଆବେ କି ଘର ବେ, କି ଘର, କି ଘର? ମଣିଷ ଜୀବନ ଚାଲି ଯାଉଛି, ଘର ଦେଖାଉଛୁ ମୋତେ ଘର। ତୋତେ କିଏ କହିଥିଲା ଘରକୁ ଆସିବାକୁ? କିଏ କହିଥିଲା ତୋତେ ଘରକୁ ଆସିବାକୁ?
ଡାଡି, ପିତା, ଫାଦର, ବାପା, କ'ଣ ଓ ଯାଉନ, ବେଶୀ କଥାଟା ତମେ କରୁଛ।
କ'ଣ ଡାଡି? ହଁ ହୋ ହଁ ମଲା ହଁ ଓହୋ, ଦେଖଉଛି ମୋତେ ପୁଅ, ବାପ ପ୍ରେମ ଦେଖଉଛି।
ମୁଁ ତମ ପୁଅ ନୁହଁ, ତୁମେ ମୋ ବାପା ନୁହଁ।
କି ପୁଅ ବା ତୁ? ମୁଁ ହଁ, ଆବେ ତୁ ସିନା ବଞ୍ଚିଥିଲେ ଯାଇକିରି ଘର ଭାଗ ହବ।
ବର୍ତ୍ତମାନ ଘରୁ ଭାଗ କରିଦିଅ, ମୋ ବାଟ କେତିକି, ମୁଁ ସିଆଡ଼େ ରହିବି।
ଇଏ ରୋଗ ଯୋଉ ଭଳିଆ ହେଲାଣି, କୋଉ ମୁହୂର୍ତ୍ତରେ ତୁ ଚାଲିଯିବୁ, ତୋ ଉପରେ ଭରସା ନାହିଁ।
ଆଉ ବୁଢ଼ା ଚଉରା ଟିକେ ଖାଲି ରୁହ ମ, ଆଉ ତମେ କ'ଣ କହିବ?
ତୁ ଭୁବନେଶ୍ୱରରୁ ଆଇଛୁ, ବାପୁକୁ ବୁଢ଼ା
ତମେ ତ ପୁଅ ବୋଲି ମୋତେ ତେର୍ଯ୍ୟ ପୁତ୍ର କରିଦେଲ।
ତେଜପୁତ୍ର ମୁଁ କରୁନି। ତୁ ଟୋଟାଲ ଏ ଜାଗା ଗାଁ ଛାଡ଼ି ପଳା।
ତୁମେ ଟୋଟାଲ ଚଉରା ଟିକେ କରୁଛ, ବାକି ଘର ଗୁରା ମୁଁ କରୁଛି।
ମୋ
ଚଉରାଟି ପାଖରେ ତୁମେ ରୁହ, ଘରେ ମୁଁ ରହୁଛି।
ହଁ, ଘରେ ତୁ ରହିବୁ, ଘରେ ମୋ ସ୍ତ୍ରୀ ଅଛି, ପିଲାମାନେ ଅଛନ୍ତି।
ତୁମ ସ୍ତ୍ରୀ କ'ଣ ମୋ ବୋଉ? ତୁମ ସ୍ତ୍ରୀ କ'ଣ?
ହେ ତୋ ବୋଉ ସେ ଯାଇ କରୋନା ପରେ।
ସାଇନା ଏଠିକି ଆଇଲୁ।
ଏ ବାଡ଼େଇକି ତୋ ଟାଙ୍କ ଭାଙ୍ଗିଦେବି।
ଏ ଚୁଚୁ ନେ ଚୁଚୁ,
ଚୁଚୁ ଘଣ୍ଟାଏ ହେଲାଣି ବାଡ଼େଇ ହେଉଛି, ଚୁଚୁ ଅଛି? ଚୁଚୁ ନିଏ ଚୁଚୁ
ତମେ ଛୁଆଙ୍କୁ ମୋଠୁ ବି ଦୂରେଇ ଦଉଛ, ମୋ ବୋଉକୁ ଦୂରେଇ ଦଉଛ, ତୁମେ ନିଜେ ମୋଠୁ ଦୂରେଇ ଗଲ।
କେହି ତୋର ନୁହଁ ତୋ।
ଖାଲି କରୋନା ଛାଡ଼ୁ ତମର ମୋର କଥାବାର୍ତ୍ତା।
ହଁ ହଁ, କରୋନା ଛାଡ଼ୁ, ତାପରେ ତମର ମୋର କଥାବାର୍ତ୍ତା, ତୋର ମୋର କଥାବାର୍ତ୍ତା।
ନା ନାଇଁ, ଘରକୁ ତ ସମସ୍ତେ ଆଉଛନ୍ତି, ମୁଁ ଆସିଲେ କ'ଣ ତମର ହେଇଗଲା?
ଶୁଣୁ ଶୁଣୁ ବାପା, ମୋ କଥା ଟିକେ ଶୁଣୁ, ତୁ ବୁଝୁନୁ।
ହଁ ହଁ, କୁହ କୁହ କୁହ।
ମୋ କହିବା କଥା, ବର୍ତ୍ତମାନ ରୋଗଟା ହେଉଛି ଭେରି ଭେରି ଡେଞ୍ଜରିୟସ୍।
ହଁ
ଆଉ ସେଥିପାଇଁ ବାପା ଧନ ମୁଁ ତୋତେ କହୁଛି, ତୁ ଦୟାକରି ଏଠି ପଳା, ରୋଗ ଛାଡ଼ୁ, ସମୟ ଯାଉ, ପୁଣି ଭଲ ସମୟ ହେଲେ ତୁ ଆସିବୁ। ଆଉ ତୁ ଏଇଠା ଗୋଟେ ଟୋପି ମାରିଦେଇକି ଯେଉଁ ଇଲେକ୍ଟ୍ରିକ୍ ବାଲା ଭଳିଆ ଆସିକି ଗୋଟେ ଫାଳ ଅନ୍ଧକାର ହେଇକି ଠିଆ ହେଇଛୁ, ଏଠି ତୋତେ କିଏ ଘରେ ପୁରେଇବ କରେ?
ବାପା, ହଉ ତାହେଲେ ମୁଁ ଯେତେବେଳେ ଆଇଛି ଖାଇଦେଇ ପଳେଇ ଯାଉଛି, ଆଉ କ'ଣ?
ପୁଣି ଡାକିଲୁ, ଖାଇବୁ?
ଆଉ
ଆଉ ଖାଇବୁ ଯଦି ଏଠି ରହିବୁ।
ଦାଦା,
ହଁ, ନମସ୍କାର ନମସ୍କାର। ଏ ରୁହ, ସେଇଟା ଅଧା ନମସ୍କାର ହେଇଛି।
ଅଧା ନମସ୍କାର ହେଇଯାଇଥାନ୍ତା ହେଇ ଆଉ ଚାଲ ଚାଲ ଚାଲ।
ନାଇଁ ନାଇଁ ନାଇଁ, ଏପଟ ନୁହଁ। ହଁ,
ଆରେ ସେ ଭୁବନେଶ୍ୱର ଆଇଛି, ତୁ ଜାଣିପାରୁନୁ?
ଆଉ ଦାଦା, ଲୋକ ପୋକ ମାଛି ପରିକା ମରିଯାଉଛନ୍ତି, ଆକୁ କିଏ ଘରେ ଗାଁରେ ପୁରେଇଲା?
ସେଇ କଥା କହ, ସେଇ କଥା ତାକୁ ଟିକେ ବୁଝା।
ଇଏ ଏଇ, ତୁ ମତେ ନମସ୍କାର ହେଲୁ, ପୁଣି ସେପଟକୁ ଯାଇ ପଳେଇଲୁ, ଏମିତି କଥା
ହଉଥିଲା।
ମୁଁ ଜାଣି ନଥିଲି ବୋଲି ହେଲି ନା। ଆଉ
ହଁ, ଭୁବନେଶ୍ୱରରୁ ପଳେଇ ଆଇଛି, ନିଜେ ପଳେଇ ଆଇଛି।
ଗାଁରେ କିଏ ପୁରେଇଲା?
ବଦମାସ ଟାଉଟର, ବଦମାସ।
କ'ଣ ପୁଅକୁ?
ହଁ, ଏଡ଼େ ବଦମାସ ଟାଉଟର। କିଏ ତୋତେ କହିଥିଲା ଆସିବାକୁ? ତୋତେ କିଏ କହିଥିଲା ଆସିବାକୁ? ମୁଁ କହିଥିଲି? ତାକୁ କହୁଛି
ବାପା
ତୁମ।
ତକିଆ ଆଣିଲ,
ଆଉ ମଶାରୀ ଟଙ୍ଗେଇ ଦେବି ନା। ଉଠୁ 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 ଉଠୁ, ଉଠିବୁନୁ କ'ଣ?
ଜମା ଉଠିବିନି, ଆମ ଘର ମୁଁ ରହିବି।
ଆରେ ଭାଇ, ଯାହା କଲୁ ତ କଲୁ, ଗାଁକୁ ଆଇଲ ପଳା, ଲୋକ ମରିଯିବେ।
ହଁ,
ଆଁ
ଆଉ ତୁ ଆମ ଘର କଥା ଟିକେ ଚିନ୍ତା କର।
ବେ, ତୁ କିଏ ବେ ଥାର୍ଡ ପର୍ସନ ଏତେ କଥାବାର୍ତ୍ତା କରୁଛୁ?
କ'ଣ ତାପରେ ଚଢ଼ିକିରି କ'ଣ ବେଞ୍ଚ ଉପରେ
ମୋ ଘର ମୁଁ ଠିଆ ହେବି, ତୁମେ କିଏ, ସିଏ କିଏ? ଚଲ ବାହାର।
ଦାଦା, ତମେ କୁହ ଟିକେ।
ତାକୁ ଗୋଟେ ଶାବୁଳ ଆଣି ବାଡ଼େଇଆ।
ଶାବଳରେ
ହଁ, ହାଣି ଦେବି ତୋତେ।
ହାଣିଦବ, ଆସ ବେ, ଆଜି ଗୋଟେ ସଫା ହେଇଯିବ।
ଆଉ କ'ଣ ସଫା ହେଇଯିବ?
ଆଜି ଘରୁ ଗୋଟେ ଜରତ ଗବ ସଫା ହବ।
କ'ଣ
ବୃଦ୍ଧ ଜରତ ଗବ, ବୁଢା ଶାଗୁଣା।
ମୁଁ ଜରତ ଗବ? ହଇରେ ନେଉଳ ମୁହାଁ।
ମୋରି କଣ ନେଉଳ?
ଆଁ ହଇରେ, ଆଉ ତୁ ନେଉଳ ଏ କାହିଁ ଥରୁଛୁ, ଗଳି ପଡ଼ିବୁ।
ମୁଁ ନେଉଳ, ମୁଁ ନେଉଳ, ମୁଁ ନେଉଳ।
ନାଇଁ, ତାହେଲେ ଚୁଚୁନ୍ଦ୍ରା ମୁହାଁ। ଆଉ
ହେଇ, କଣ ସେମିତି କଥା କରୁଛୁ?
ଠିକ ଠିକ ଠିକ। ଆଉ କ'ଣ ନେଉଳ ମୁହାଁ ନହେଲେ ଚୁଚୁନ୍ଦ୍ରା ମୁହାଁ, ଚୁଚୁନ୍ଦ୍ରା ମୁହାଁ ନହେଲେ ଗୋଧି ମୁହାଁ।
ମୋ 60 ଟଙ୍କାର ଟୋପି ଏଗୁଡ଼ା ଆକୁ ପିନ୍ଧି ଦେଖେ।
60 ଟଙ୍କାର ଟୋପି
ଆଇଲ, କଣ କଥାଟା କଲ?
ପଳେଇ ଆଇଛି କୁଆଡ଼େ? ହେ ଛଡ଼ା ଛଡ଼ା।
କଣ ମୋରି ପଇସାରେ ଖାଇବ, ମୋରି ପଇସାରେ ଘର ଚଳିବ, ବିଲବାଡ଼ି ଯେତେ ଚାଷ ହବ ମୋ ପଇସାରେ।
ହୁଁ,
ମୁଁ ଆଜି ଘରକୁ ଆଇଛି, ତମେ ଏତେ କଥାଟା କରୁଛ ମୋ ସାଙ୍ଗରେ?
ତୋରି ପଇସା କହିବି ଇଚ୍ଛା ତୁ କି କାମ କରୁଛୁ ଭୁବନେଶ୍ୱରରେ?
କଣ କହୁନ, କହୁନା, କହୁନା।
ହଁ, କହିବି କହିବି ଇଚ୍ଛା। କହିଲା ବାପା ମୁଁ ଚାକିରି କରିଛି, ଗୋଟା ବଡ଼ ଅଫିସର ଅଛି, ଗଲାବେଳକୁ ଗୋଟେ ନଳା ସଫା କରୁଛି। ହଁ, ଆକୁ ସମସ୍ତେ ଡାକୁଛନ୍ତି ପ୍ଲମ୍ବର।
ନଳା ନୁହଁ ସେଇଟା କିଛି ଦିନ କଲି, ଏବେ ଟିକେ ଭଲ କାମ କରୁଛି।
ହଁ, କୋଉ କାମ ମାନେ?
ଇୟର ଡିପାର୍ଟମେଣ୍ଟରେ ଅଛି। ଏ ଯୋଉ ପାର୍କ ଫାର୍କରେ ଲୋକ ବସୁଛନ୍ତି, ତାଙ୍କ କାନ ଗଇ ସଫା।
ସେଇଥିପାଇଁ ଗୋଟା ଗଇ କଢ଼ା ବେଗ ବେକ ଧରିକିରି ବୁଲୁଛି ଆଉ।
ଏଇ ଗୋଟା କାନ ସୁଲୁସୁଲୁ କରିକି ଗଇ କାଟିଦେବି, 400 ଟଙ୍କା।
ହଁ ହଁ, ଲଜ୍ଜା ସରମ କିଛି ନାହିଁ।
ଇୟର ଡିପାର୍ଟମେଣ୍ଟ ବା।
ଇୟର ଡିପାର୍ଟମେଣ୍ଟ ଇଂଲିଶଟା ଖାଲି ଶିଖି ଯାଉଛୁ। କହିଲା ପାଠ ପଢ଼ିକିରି ମୁଁ ଗୋଟେ ଚାକିରି କରିଛି, କାନ ଗଇ କାଢ଼ିଲାଇଁ।
ସଫା କଥା ତ କହିବୁ, ମଇଳା କାଢୁଛୁ।
ହଁ
ବେ, ମଇଳା କାଟୁଛୁ କଣ ଛୋଟିଆ କଥା ନା କଣ? କଣ ଝାଡ଼ୁ ପୁରେଇ କାଟିଦେବୁ? ସେଇ ଯୋଉ କୁଲୁକୁଲୁ କରିବୁ ଏଠିକି କାଟି ଧରିକି, ତାରି ପାଇଁ ପଇସା ନା ଆଉ।
ହଁ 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 ହଁ, ବହୁତ କଷ୍ଟ ତୋତେ ହଉଥିବ, ତୁ ଇଞ୍ଜିନିୟରିଂ ପିଲାଟା। ଆଉ
ତମେ ଆଉ କଣ ଡଙ୍କିରେ କାଢ଼ିବ?
ନାଇଁ ନାଇଁ, ଶାବୁଳ ନେଇ କାଢ଼ିବୁ ନା।
ଛାଡ଼ ସେ କଥା, ଖାଇବା ବାଡ଼, ମୁଁ ଖାଉଛି।
ହଁ, ବିଲକୁଲ ଘରେ ପଶିବା ନା ଧନା।
20 ସେକେଣ୍ଡ ହାତ ଧୋଇବ ତା ରୁଲ୍।
ହଁ ହଁ ହଁ, ଟୋଟାଲ ତୁ ଟୋଟାଲ ଯେଉଁ ଗଇକଡ଼ା କାମ କରୁଛୁ, ଟୋଟାଲ ଭୁବନେଶ୍ୱର ସାରା ସବୁ ଗୋଟେଇକିରି ଆଣିଛୁ।
ସାର୍ଟ ପ୍ୟାଣ୍ଟ ଚିରି ଫୋପାଡ଼ି ଦେବି, ନୂଆ ଯାହା ଅଛି ସାର୍ଟ ପ୍ୟାଣ୍ଟ ଦିଅ, ମୁଁ ଭିତରକୁ ଯିବି।
ଦେଖେ, ଭୁବନେଶ୍ୱରରେ ଯଦି ତୋତେ ରୋଗ ହେଲା କି ଅସୁବିଧା ହେଲା, ସେଠି ତୋର ସୁବିଧା ଅଛି, ତୋର ସେଠି ମେଡ଼ିକାଲ ଅଛି, ICU bed ଅଛି, ତୋତେ ଗଭର୍ଣ୍ଣମେଣ୍ଟ ନେଇକିରି ପୁରେଇ ଦେବ ତା ଭିତରେ। ଏଠି ଅସୁବିଧା ହେଲା ଆମେ କୁଆଡ଼େ ଯିବୁ କହନି? ହେଁ, ମୋ ବାପାଟା ଇଏ ରୋଗ ଭଲ ହେଇଯାଉ, ତୁ ଘରକୁ ଆସିବୁ, ତୁ ଘରେ ରହିବୁ, ତୋ ପାଇଁ କୁକୁଡ଼ା ଫୁକୁଡ଼ା ମାରିବି, ଦେଶୀ କୁକୁଡ଼ା ଖାଇବୁ, 8 ଦିନ ଖଣ୍ଡେ ବୁଲିକି ଯିବୁ। ଏବେ ତୁ ଜମା ଘର ଭିତରେ ପଶିବା ନା ଧନା, ଚୁପଚାପ ଏଠୁ ପଳା।
ସବୁ ସିଆଡ଼େ ଅଛି, ପଳଉନୁ ଭାଇ ତୁ।
ର ର ର, ସେ କ'ଣ ଶୋଧୁଛି ନା କ'ଣ? ହେ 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 ହେ, ଏ ତୋ ପାଟିରୁ ବା ଜଣା ପଡ଼ୁଛି ମୋତେ କି ଖରାପ ଭାଷା ତୁ କହୁଛୁ। ହେ
ଛି, କି ରୋଗ ହେଲା, ପୁଅ ପଳେଇ ଯାଉଛି ବାପା ପାଖରୁ। ତମକୁ ଏଣେ ଧର କୋଭିଡ଼ ହେଇଥାନ୍ତା, ଏଇନା ହେଇଥିଲେ ହଁ
ହେଇଥିଲେ ମୋତେ ଯଦି କୋଭିଡ଼ ହେଇଥାନ୍ତା ତୁ ଘରେ ପୁରେଇ ଦେଇଥାନ୍ତୁ?
ଘରେ ମୁଁ ଟୋଟାଲି ଆସିନଥାନ୍ତି।
ବାସ୍, ତୋ କଥା ହେଲା ବେଳକୁ ତୁ ଆସିନଥାନ୍ତୁ।
ମୁଁ ଖାଲି ଫୋନ୍ କରିଦେଲି, ବାପାଙ୍କୁ ପଠେଇଦେଲ।
ହଁ, ବାସ୍ ବାସ୍, ସେଇଆ ତ ହେଉଛି।
ହଁ, ତାପରେ କହିବି ଅସ୍ଥି ମିଳିବ ନା?
ହଁ, ତୁ ସେ କଥା କହିନଥାନ୍ତୁ।
ଓକେ।
ତୁ ଯେଉଁ ପୁଅ, ତୁ ଖାଲି ଶୁଣିଥାନ୍ତୁ ବାପାଙ୍କୁ କୋଭିଡ଼ ହେଇଛି, ମରିଗଲେ, ଖୁସିରେ ଗୋଟା ଭୋଜି ଖାଇ ଦେଇଥାନ୍ତୁ।
ମୁଁ ମଝିରେ ଯେଉଁ ଆନ୍ଧ୍ରରେ ଥିଲି, ମୁଁ ଟୋଟାଲି ଗାଁ ଫାଁ ବୁଲି ଯାଇଥିଲି, ଗାଁ ଅଛି ବୋଲି ଜାଣିନଥିଲି।
ହଁ, ବାସ୍, ଏବେ ପଳେଇ ଆଇଲୁ। ଯେମିତି ଗଇ କଡ଼ା ବନ୍ଦ ହେଇଗଲା ଭୁବନେଶ୍ୱରରେ, ସିନ୍ ମାଡ଼ି ଆଇଲା ଘରକୁ।
ତାହେଲେ ରହିହେବନି, କେତେବେଳେ କ'ଣ ଯାଇହେବ ତ ଅଧଘଣ୍ଟା ପରେ।
ଟୋଟାଲ ଭିତରକୁ ପୁରେଇ ଦେବେନି। ଆଜି ବେଶୀ ଡେରି କରିବୁ, ଗାଁ ଲୋକ ନଗେଇକି ତୋତେ ବାହାରକୁ ବାହାର କରିଦେବି ମାଡ଼ ଖୁଆଇକିରି।
ତାହେଲେ ମୁଁ ଆଜି ନଡ଼ିଆ ଗଛରେ ରହୁଛି,
ନଡ଼ିଆ ଗଛ କ'ଣ ତୁ ମାଙ୍କଡ଼?
ଆଉ କଥାବାର୍ତ୍ତା ସେମିତି କରୁଛ।
ତୁ ଚୁପଚାପ ଯା, ଯୋଉଠୁ ଆଇଥିଲୁ ସେଠି ଯା।
ଏ ଛୁଆ
ହେ, କେହି ଆସିବେନି।
ଆଜି ଭାଇ ତୁ ଗୁହାଳ ଘରେ ରହିଯାଉନୁ।
ଗୁହାଳ ଘରେ ତୋ ହେଇ ତୋ ଗାଲୁକୁ ସେକିବି।
ଗୁହାଳ ଘରେ ତ ଖାଇବାକୁ କିଏ ଦେବ?
ମୁଁ କହିଲି କରୋନାଟା ଭଲ ହେଇଯାଉ।
ହୁଁ,
କ'ଣ ମାଲ ପିଇଛି ମୋଠୁ ଏଇଟା?
କିଏ ସିଏ ପିଇଲା ବୋଲି କ'ଣ ତୋତେ ତା ଜୀବନକୁ ଦେଇଦେବ? ଯାଉନି ତା ସାଙ୍ଗରେ।
ନା ନା।
ମୁଁ ରହିପାରିବିନି, ରହିପାରିବିନି, ରହିପାରିବିନି।
ଆଉ ତାହେଲେ କେହି ରହିପାରିବେନି। ନା ନା, ପରା କହୁଛି, କହିବେ ନା।
ହଁ ନା ନାଇଁ?
ଛିପ ନିପ ଗୋଟା ପକେଇବା।
କ'ଣ
ଯଦି ଛିପ ପଇଲା ମୁଁ ରହିବି, ନିପ ପଇଲା ମୁଁ ରହିବି।
ଛେପ ଏଠି ପକେଇବୁ? ତୋ ମୁଣ୍ଡ ଫୁଣ୍ଡ ଖରାପ ନା କ'ଣ?
ତାହେଲେ ହେୟାରଟେଲ୍ ପକେଇବା।
କିଛି ପକା ପକି ନାହିଁ, ତୁ ଏଠୁ ସିଧା ଗଲୁ। ଏଇ ପଇସା ପତ୍ର ଅଛି ଏଠି ଥୋଇଦେ, ମୁଁ ତାକୁ ସାନିଟାଇଜ କରି ରଖିଦେବି।
ହଁ, ସେଟାକୁ ସାନିଟାଇଜ କରିଦେବ।
ନାଇଁ, ପଇସା ରଖିହବ, ଆମେ ଦୋକାନରୁ ସବୁ ଆଣୁଛୁ ନା।
ହଁ,
ଥୋଇଦେଉନୁ, ଏଇଠି ଥୋଇଦେ।
ଏକ ପଇସା ବି ଦେବିନି ଆଉ, ଏକ ପଇସା ଘରକୁ ଦେବିନି।
ହଁ, ତୁ ତ ଯା
କେମିତି ଚଳୁଛ ଚଳା ଚଳା।
ଯା, କାନରୁ ଗହି କାଢୁଛୁ, ମାସକୁ 700 ଟଙ୍କା ହଉଥିବ।
ଡାଡି, ବାପା, ଫାଦର, ମୁଁ ଆସିଲି।
ହଁ ହଁ, ହେ କାହିଁ ଆଉ ଶେଷରେ ସେଗୁଡ଼ା କହୁଛୁ?
ଖାଲି ପ୍ରେମ ହଉଛି ଆଉ।
ନକୁଳ ବାବୁ ନମସ୍କାର।
ହଁ, କ'ଣ ନା ଆସୁ ନା କରି ଡାକିଲେ ନକୁଳ ବାବୁ। ଆ ଯାଉନୁ, 10 ଥର କାହିଁ ଫେରୁଛୁ?
ଦାଦା, ଟୋକାଟାକୁ ଏଇ ଟାଇମରେ ଛାଡ଼ିଦେଲ, ଆଉ କ'ଣ ଭଲ କାମ କଲ?
ହଁ, ମୋତେ କ'ଣ ଖୁସି ନାଗୁଛି ମୋ ପୁଅଟା ପଳଉଛି ବୋଲି? ସିଏ ଯେଉଁ ଅନ୍ଦରବାଳା ଏଇଠୁ ଯାଇକିରି କାହା ଘରେ ପଶିକି ରହିବ, ନହେଲେ ଭୁବନେଶ୍ୱର ଯିବ। କିନ୍ତୁ ଏ ରୋଗ ପରା ସେୟା, ବାପ ପୁଅକୁ ବି ରୋଗ ଚିହ୍ନଉନି। ତେଣୁ ତୁ ଏଇଛା କିଛି କନା, ସେ ଯାଉ। ପୁଣି କୁଆଡ଼େ?
ଆମେ ଯୋଉ ସତରେ ରହିହବନି।
ଆରେ ଦାଦା, କହିଲି ବା ତୁ ରହିହବନି, 10 ଥର କହୁଛି ସତରେ ରହିହବନି,
ମୁଁ ଭାବିଲି ତମେ ମଜା କରୁଛ ନା, ସତରେ ସିରିୟସ୍।
ସିରିୟସଲି ରହିହବନି। ତୁ ଏଠୁ ଗଲୁ, ପଳା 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 ପଳା।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି।